ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେ ସାଙ୍ଗମାନେ, ବର୍ତ୍ତମାନ ସିଚୁଏସନ୍ ଗୋଟେ ଦେଖୁଛ, ପୁରା ଚାରିଆଡ଼େ ପୁରା କୁହୁଡ଼ି ପଡ଼ିଛି, ଜାଣିଲ କି ନାହିଁ? ସମୟ ହେଲା ଭୋର 5:30। ନଗଦରେ ଏବେ ବର୍ଷା ଛାଡ଼ି ଯାଇଛି। ତେଣୁ ବର୍ଷା ଛାଡ଼ି ଯାଇଛି ବୋଲି ଚାରିପଟେ ପୁରା କୁହୁଡ଼ି। ଇଏ ହେଉଛି ମୋ ଦୋକାନର ସାମ୍ନା। ଆଉ ଦେଖନ୍ତୁ କେମିତି କ'ଣ ସକାଳୁ ସକାଳୁର ପରିବେଶ କେମିତି କରିଛି, ଦେଖୁଛ କି ନାହିଁ? ପୁରା ଭୟଙ୍କର ପରିବେଶ, ପୁରା ମଜା ଲାଗୁଛି। ତ ସକାଳୁ ସକାଳୁ ଶୀତୁଆ ଶୀତୁଆ ସକାଳରେ, ମାନେ ଖରାଦିନ ଆସିସାରିଲାଣି, କିନ୍ତୁ ସକାଳଟା କିନ୍ତୁ ଶୀତୁଆ ରହିଛି ଏପର୍ଯ୍ୟନ୍ତ ବି। ଏଇ ଯେଉଁ ଦେଖନ୍ତୁ ଜାଲ ପଡ଼ିଛି, ହେଲା, ଏଇ ଜାଲରେ ଆଜି ମାଛ ମରା ହେବ। ମୋ ଦୋକାନ ପଛପଟେ ଦୋକାନ ଓନରଙ୍କର ଗୋଟେ ପୋଖରୀ ଅଛି, ସେ ପୋଖରୀରୁ ଆମେ କିଛି ମାଛ ଧରିବା। ଆଉ କେମିତି କ'ଣ ମାଛ ଧରା ହେବ ସେଇ ବିଷୟରେ ଆଜିର ବ୍ଲଗ ଆପଣମାନେ ତ ଜାଣିଥିବେ, ଦେଖୁଥିବେ ଥମ୍ବନେଲ୍ ଟାଇଟେଲକୁ ଦେଖିକି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓ ଆରମ୍ଭ କରିବା। ସାଙ୍ଗମାନେ, ଶୀତ ସକାଳରେ ବର୍ତ୍ତମାନ ଗାଡ଼ି ସବୁ ଦେଖନ୍ତୁ କେଉଁ ଭଳି ଭାବରେ ଯାଉଛି। ବର୍ତ୍ତମାନ ସୁଦ୍ଧା ହେଡ଼ଲାଇଟ୍ ବନ୍ଦ କରିକି ଯାଇନାହାନ୍ତି। ଦେଖନ୍ତୁ କେମିତି କ'ଣ ପାଗ ହେଇଛି, ପୁରା ସବୁ ଫୋର୍ ହ୍ୱିଲର ସବୁ ଇଣ୍ଡିକେଟର ଦେଇକି ଯାଉଛନ୍ତି ମୋର ଦୋକାନ ସାମ୍ନାରେ। ଏଇଭଳି କିଛି ସାଙ୍ଗମାନେ ପାଗ ହେଇଛି, କେତେ ସୁନ୍ଦର ପାଗ ଗୋଟେ ଦେଖନ୍ତୁ। ତ ଏମିତି ପାଗରେ ଏଇଠି ଦେଖନ୍ତୁ ଜାଲ ବର୍ତ୍ତମାନ ଆମର ପ୍ରିପାରେସନ୍ ଚାଲିଛି। ଆଉ ଏଇ ଜାଲକୁ ଠିକ୍ କରିସାରିଲା ପରେ ଯାହା ବି ଏଥିରେ ଲାଗିଛି କଣ୍ଟା କିମ୍ବା କିଛି ଜିନିଷ ଲାଗିଥିବ, ସେ ତାକୁ ଆମେ ଠିକ୍ଠାକ୍ କରିସାରିଲା ପରେ ବର୍ତ୍ତମାନ ମାଛ ମାରିବୁ। ଆଉ ଟିକେ ସକାଳେ ବି ଟିକେ ଆଉ ଟିକେ ପାହିଗଲେ ଭଲ ହେବ, ସେଥିପାଇଁ ଆମେ ଅପେକ୍ଷା କରିଛୁ। ଗାଡ଼ି ଏପଟେ ସବୁ ଯାଉଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଗକୁ କ'ଣ ହେଉଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଆପଣଙ୍କୁ ନିଶ୍ଚୟ ଭାବରେ ରିକ୍ୱେଷ୍ଟ ରହିଲା, ଆପଣମାନେ ଲାଇକ୍ ଗୋଟେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ସକାଳର ଦୃଶ୍ୟ କିଛି ଏଇଭଳି ରହିଛି। ସାଙ୍ଗମାନେ ଦେଖନ୍ତୁ, ଏଇଭଳି ଦୃଶ୍ୟ କିଛି ସକାଳର ରହିଛି। ଆଉ ଏଠି ଆମର ହେଭି ଇଲେକ୍ଟ୍ରିକ୍ ଯାଉଛି, ତେଣୁ ସେଥିପାଇଁ ପୁରା ସାଉଣ୍ଡ ପୁରା ଜୋରରେ ହେଉଛି। ଏଇଠି ରହିଛି ସାଙ୍ଗମାନେ ପୋଖରୀ। ଦେଖନ୍ତୁ ସକାଳୁ ସକାଳୁ ପୋଖରୀ। ଆରପଟେ ଦେଖିପାରୁଥିବେ ଆପଣମାନେ, ସେ ଆରପଟେ ପୁରା ମାଛ ବି ପହଁରୁଛନ୍ତି। ଆପଣମାନଙ୍କୁ ଦେଖିବାକୁ ଚାହିଁବି କେମିତି ମାଛ ପହଁରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେମିତି ମାଛ ସବୁ ପହଁରୁଛନ୍ତି ଉପରେ, ଦେଖିଲେ କି ନାହିଁ? ଏସବୁ ମାଛ ଆଜି ମାରା ହେବ। ଦେଖନ୍ତୁ ସାଙ୍ଗମାନେ, କେମିତି ମାଛ ପହଁରୁଛନ୍ତି। ସେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ କେମିତି ମାଛ ପହଁରୁଛନ୍ତି। ଏସବୁ ମାଛକୁ ସାଙ୍ଗମାନେ ମାରିବା ବର୍ତ୍ତମାନ। ତ କେତେ କ'ଣ ମାଛ ପଡ଼ୁଛନ୍ତି ଟିକେ ଦେଖେଇବି ଆପଣଙ୍କୁ ପୁଣି। ଦେଖନ୍ତୁ କେତେ ମାଛ। ମୋ କ୍ୟାମେରା ସାଙ୍ଗମାନେ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ପୁରା ଫୁଲ୍ ଜୁମ୍ କରିପାରୁନି, କାହିଁକିନା ଭିଡ଼ିଓର କ୍ୱାଲିଟି ପୁରା ଖରାପ ହେଇଯିବ। ତ ଏଇଭଳି ସାଙ୍ଗମାନେ ମାଛ ରହିଛି। ଆଉ ସମସ୍ତେ ଏପଟେ ଆମର ସବୁ ରେଡ଼ି, ନିଶୁଣି ପକେଇଛୁ ଭିତରକୁ ଯିବା ପାଇଁ। ତାପରେ ଆମେ ମାଛ ଆରମ୍ଭ କରିବା। ଏଠି ଏପଟେ ଗୋଟେ ମାଛ ମରିସାରିଲାଣି, ଦେଖନ୍ତୁ ଏଇଠି। ଭାଇନା, ଏଇ ଯେଉଁ ଗୋଟେ ମାଛଟେ ମରିଯାଇଛି, ଏଇଟା ବାହାର କର। ସାଙ୍ଗମାନେ ଦେଖନ୍ତୁ, ବନ୍ଧ ଭିତରକୁ ବର୍ତ୍ତମାନ ମୁଁ ପଳେଇ ଆସିଲି। ଆଉ କେତେ ମାଛ ଡେଉଁଛନ୍ତି ଦେଖୁଛ କି ନାହିଁ? କେତେ ମାଛ ଦେଖ, ପୁରା ପୁରା ଡେଉଁଛନ୍ତି। ମାନେ ହେପଟେ ପୁରା ନାଲି ଗଞ୍ଜି ପିନ୍ଧିକି ଯେଉଁ ଆରପଟେ ଦେଖନ୍ତୁ, ମୁଁ ହେପଟେ ଠିଆ ହେଇଛି। ହେପଟେ ମୁଁ ପୁରା ଛେକିଦେଲି ପୁରା ପୁରା ସାଇଡ଼କୁ ଆସିକି। ହେପଟେ ଆଉ ଯିବା ପାଇଁ ମାଛମାନଙ୍କୁ ରାସ୍ତା ନାହିଁ। ଆଉ ଏପଟେ ଦେଖନ୍ତୁ, ଏଇତିକ ଅଳ୍ପ ଭିତରେ ମାଛ ପହଁରିବା ପାଇଁ ଜାଗା ହେଉନି, ସେଥିପାଇଁ ଦେଖନ୍ତୁ କେତେ ଜୋରରେ ଡେଉଁଛନ୍ତି। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ମାଛ ମରା ଚାଲିଛି। କେତେ କ'ଣ ମାଛ ପଡ଼ିବ ସବୁ ଲାଷ୍ଟକୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେଇପଟେ ପୁରା ମାନେ ପୁରା ଜାଲକୁ ତଳେ ତଳେ ଲଗେଇକି ସେପଟା ମୁଁ ଛେକିକି ପୁରା ଧରିଲି। ସେପଟେ ଆଉ ମାନେ ମାଛ ଯିବାର କୌଣସି ବାଟ ହିଁ ନାହିଁ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଭଣଜା ଗୋଟେ ଉପରକୁ ଫିଙ୍ଗିଦେଲେ। ଆଉ ଏପଟେ ଆମର ଦୋକାନ ଓନର ଭାଇନା ଆମର, ସେ ଗୋଟେ ବାଡ଼ି ଗୋଟେ ଠେଙ୍ଗାଡ଼େ ଧନା ଠିଆ ହେଇଛନ୍ତି। ମାଛ ପାଇଲେ ସେ ବାଡ଼େଇବେ। ହେଇଗଲା, ପିଟି ପାଇଲନି ତ। ଆଉ ତ ଏଇଭଳି ଭାବରେ ଚାଲିଛି ସାଙ୍ଗମାନେ। ଦେଖନ୍ତୁ, ମୁଁ ଗୋଟେ ମାଛଟେ ଦେଖ ଦେଖେଇଲି, ଯେଉଁଟାକି ନିଜେ ଧଇଲି। ତାପରେ ଏବେ ଦେଖ, ଜାଲ ସବୁ ଏକାଠି କରିଦେଲା ପରେ ଦେଖନ୍ତୁ ତଳେ କେତେ ମାଛ ସବୁ ଡେଉଁଛନ୍ତି, କେତେ ସାରା ମାଛ। ମାନେ ବହୁତ ପ୍ରଥମ ଥର ଏଇଟା ମାରା ହେଲା, ଆଉ ପ୍ରଥମ ଥରରେ ବହୁତ ମାଛ ଆସିଛନ୍ତି। ଆଉ ଏଇଭଳି ଭାବରେ ଦେଖନ୍ତୁ ସାଙ୍ଗମାନେ, ସବୁ ମାଛକୁ ଆମେ ବର୍ତ୍ତମାନ କାଢ଼ାକୁଢ଼ି କରିବୁ। କାଢ଼ି ସାରିଲା ପରେ ଆପଣମାନଙ୍କୁ ପୁଣି ଦେଖେଇବି କେତେ ମାଛ ମାରିଲୁ। ସାଙ୍ଗମାନେ, ବର୍ତ୍ତମାନ ମାଛ ମରା ସରିଲା, ଆଉ ଏବେ ମାଛ ବିକ୍ରି ହେବ। ଦେଖନ୍ତୁ, ପୁରା ପାଣି କାଦୁଅ ହେଇକି ପୁରା ଅବସ୍ଥା ସାଂଘାତିକ। ଆଉ ଏପଟେ ସବୁ ଗ୍ରାହକ ଆସିଛନ୍ତି, ଲୋକମାନେ ଗାଁର ମାଛ କିଣିବା ପାଇଁ। ଆମେ ମାଛ ବିକ୍ରି କରିବୁ। ଚାଲନ୍ତୁ ଦେଖେଇବି କେତେ କ'ଣ ମାଛ ମାରା ହେଲା, ଦେଖିବା କେମିତି କ'ଣ ବିକ୍ରି ହେଉଛି। ପାଗ ଦେଖୁଛ ନା କେମିତି ହେଇଛି ସକାଳୁ? ମୋ ଚାରିପଟେ ପାଗ ପୁରା ମସ୍ତ ଜମାଣିଆ ହେଇଛି। ଚାଲ ଏବେ ଦେଖିବା ଆଉ କ'ଣ କେମିତି ମାଛ କେତେ ମାରା ହେଲା। ଆଉ ସାଙ୍ଗମାନେ, ଏଠି ଏତିକି ମାଛ ମରା ହେଇଛି।
ନେଇକି ଯାଉଛି, ଚାଲ ଚାଲ, ମୁଁ ନେଇକି ଯାଉଛି। ହେଇଟା ମାଛ ବସ୍ତାଟା। ତୁ ଦାନ୍ତ ଛୋଲ ହେଇଛି। ସାଙ୍ଗମାନେ, ମାଛ ସବୁ ଆଣିକି ଏଠି ରଖିଦେଲୁ ଗୋଟେ ଜାଗାରେ ବିକ୍ରି କରିବା ପାଇଁ। ଆଉ ଏପଟେ ଦେଖନ୍ତୁ, ମାଛ ପୁରା ମାନେ ବଞ୍ଚିଛନ୍ତି ଏପର୍ଯ୍ୟନ୍ତ, ପୁରା ଡେଉଁଛନ୍ତି ଦେଖନ୍ତୁ, ହଲ ହଲ ହେଉଛନ୍ତି। ଏଇ ଦେଖ କେତେ ମାନେ ମିରିକାଳି ମାଛ, ସବୁଠୁ ମିଠା ମାଛ ମୁଁ ଜାଣିବାରେ ଏଇଟା ସବୁଠୁ ଭଲ ମାଛ। ଏପଟେ ଭାକୁର ମାଛ ଗୁଡ଼ାକ ସବୁ ଏଇଠି ଅଛନ୍ତି ଦେଖନ୍ତୁ। ଆଉ ଏପଟେ ବସ୍ତାରେ ବି ଅଛି ମାଛ, ଦୁଇଟା ବସ୍ତାରେ ପୁରା ବନ୍ଧା ହେଇକି ରଖା ହେଇଛି। ଏଇଟା କୁନା ବୋପା ମା କି ଦାନ୍ତ, କୁନାର ପୁରା ଦାନ୍ତ ପୁରା ଦେଖନ୍ତୁ, ସେ ବି ମାଛ ନେବା ପାଇଁ ଆସିଛି। ତ ଚାଲନ୍ତୁ, ଆଉ ଡେରି ଡୁରା କରିବାନି, ମାଛ ବିକ୍ରି ବଟକରା କରିବା। କେମିତି କ'ଣ ହେଉଛି ଆପଣମାନେ କେବଳ ଭିଡ଼ିଓକୁ ଦେଖନ୍ତୁ। ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ସମୟ ଆସିଗଲା ମାଛ ବିକ୍ରି କରିବାର। ଆଉ ମାଛ ବିକ୍ରି କରିବା ଦାୟିତ୍ୱଟା ପୁରା ସମ୍ପୂର୍ଣ୍ଣ ମୋ ଉପରେ ଥିଲା। ଯେହେତୁ ମୁଁ ପଲା ପାଖରେ ଏବେ ବସିଗଲି ଆଉ ମାଛ ପାଖରେ ବସିଗଲି, ଭାଇନା ସେପଟେ ଆମର ଖାତା କଲମ ଧରିକି ବସିଲେ, ସେ କେବଳ ପଇସା ରଖିଲେ ଆଉ ନାଁ ଲେଖିବେ, ତାପରେ ମୁଁ ଏପଟେ ଓଜନ କରିକି ଦେବି। ତ ଦେଖନ୍ତୁ, ଏଇଭଳି ଭାବରେ କମ୍ପ୍ୟୁଟର ପଲାରେ ମୁଁ ସବୁ ଓଜନ କରିକି ଗ୍ରାହକମାନେ ଯେଉଁମାନେ ଆସିଛନ୍ତି ମାଛ ପାଇଁ ସେମାନଙ୍କୁ ସବୁ ଦେଉଛି। କାହାର କେତେ ଗ୍ରାମ ମାଛ ଦରକାର, କେତେ କିଲୋ ମାଛ ଦରକାର, ସମସ୍ତଙ୍କୁ ମୁଁ ପଚାରୁଛି। ଆଉ ଜଣ ଜଣ କରି ପଲିଥିନରେ ପୂରେଇକି ମାଛ ବେପାର ଚାଲିଛି। ଆଉ ଦେଖନ୍ତୁ, ଏଇଭଳିଆ ଭାବରେ ସାଙ୍ଗମାନେ ଚାଲିଛି ଆମର ମାଛ ବେପାର। ଆଉ ଏପଟେ କାଲକୁଲେଟର ଖାତା ଧରିକି ଭାଇନା ଆମର ହିସାବ କିତାବରେ ପୁରା ଲାଗି ପଡ଼ିଛନ୍ତି। ଆଉ ଏପଟେ ଭଣଜା ବି ମୋତେ ହେଲ୍ପ କରୁଛନ୍ତି। ଦେଖନ୍ତୁ କେତେ ସାରା ମାଛ, ଗୋଟେ ଟ୍ରେରୁ ଅଧା ହେଇଗଲାଣି। ଆଉ ଏଇ ଟ୍ରେ ଦେଖନ୍ତୁ, ପୁରା ପାଖାପାଖି ଆହୁରି ବହୁତ ସାରା ଅଛି ମାଛ। ଏଇ ମାଛ ଏବେ ସବୁ ବିକ୍ରି କରିସାରିଲା ପରେ ଆମେ ତାପରେ ଘରକୁ ଯିବା। ଘରେ ଯାଇକି ସେଠି ଆମେ ପୁଣି ଯାହା ବି ମାଛ ନେବା ସେଇ ମାଛକୁ ନେଇକି ସେଠି ରୋଷେଇବାସ କରିବା। ଆଉ ଦେଖନ୍ତୁ କେତେ ଲୋକ ସବୁ ଆସିଥିଲେ, ସବୁ ଫେରିଗଲେଣି ବର୍ତ୍ତମାନ ମାଛ ନେଇକି। ଆଉ କିଛି ଲୋକ ଯେଉଁମାନେ ନେଇନାହାନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ଓଜନ ଚାଲିଛି। ଆଉ ଓଜନ ଅନୁସାରେ ଯାହା ବି ତାଙ୍କର ଦରକାର ସେଇ ଅନୁସାରେ ମାଛ ଓଜନ କରିକି ମୁଁ ମାଛ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ଏଇଠି ଜଣଙ୍କର ହେଇଗଲା। ଆଉ ଏପଟେ ଟିକେ ଠିଆ ହେଇପଡ଼ିଲି, ଟିକେ ମାନେ ବସି ବସିଆ କାଟିଲାଣି ନା ଡେଙ୍ଗା ଲୋକ, ସେଥିପାଇଁ ଟିକେ ଠିଆ ହେଇପଡ଼ିଲି। ବର୍ତ୍ତମାନ ଚାଲନ୍ତୁ ଯିବା। ମାନେ ମାଛ ମରା ସରିଲା, ଆଉ ଏଇଟା ମାଛ ହେଇଛି, ଘରକୁ ନେଇକିରି ଯାଉଛି। ଚାଲ ଘରକୁ ଗଲେ କ'ଣ କରିବା ଦେଖିବା। ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା କ'ଣ ଗଲା ହେଉଛି। ଆଉ ସାଙ୍ଗମାନେ, ଏଇ ଦେଖନ୍ତୁ ମାଛ ପୁରା ମାରା ହେଇଗଲା। ଆଉ ବର୍ତ୍ତମାନ ଏଇ ପନିକି ପନିକା ସବୁ ରେଡ଼ି। ମୁଁ ବର୍ତ୍ତମାନ ମାଛ ଏବେ କଟା ହବ। ଦେଖୁଛ କି ନା କେମିତି ସାଇଜ ମାଛ ପୁରା। ଆଜି ମାଛ ଝୋଳ ପୁରା ହବ, ଭଜା ହବ, ପୁରା ମସ୍ତ କି ଆଜି ପୁରା ବୋବାଲିକିରି ପୁରା ହବ। ମୋର ଗୋଡ଼ ହାତ ସବୁଆଡ଼େ ଖାଲି ମାଛ। ତ ମାଛ ଆଜି ସାଙ୍ଗମାନେ ଖିଆ ହବ। ତ ଚାଲ, ମୁଁ ଏବେ ତାକୁ ଯାଉଛି କାଟାକୁଟି। ବୋପା ମା, ମାଛ ବଞ୍ଚିଛି କି ଆଉ? ଏଠୁ ମୁଁ ଏବେ ଯାଉଛି ତାକୁ କାଟାକୁଟି କରିବି। କାଟି କୁଟା ସାଇଲା ପରେ ସେଠୁ ଭଜା ଭଜି କରି ଦେଖିବା ସେଠୁ କ'ଣ କେମିତି ଲାଗୁଛି। ଯଦି ଭଲ ଲାଗୁଛି ବୋଲେ ସବସ୍କ୍ରାଇବ୍ କର, ନହେଲେ ନାଇଁ କରନି। ଚାଲ, ମୁଁ ତାହେଲେ କାଟାକୁଟି ଲାଗୁଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ମାଛ ଭଜା, ମାନେ ମାଛ ଭଜା ହେଇନି ମ, ମାଛ କଟା ସରିଗଲା। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟି କୁଟାକିରି ପୁରା ରେଡ଼ି କରିଦେଲି। ପୁରା ଗୋଲେ ଗୋଲେ ରାଉଣ୍ଡ ପିସ୍। ଏଇ ରାଉଣ୍ଡ ପିସ୍ ହିଁ ଖାଇବାକୁ ଭଲ ଲାଗେ। ଆଉ ମୁଣ୍ଡ ଦେଖ, ତିନିଟା ମାଛ ବାହାରିଲା। ଏବେ ସିନା ବାହାରିବେ, ଚାଲନ୍ତୁ ଦେଖିବା ସିନା କେମିତି ଭାଜୁଛନ୍ତି ଦେଖିବା। ଆଉ ମୁଁ ତା ଭିତରେ ଗାଧୁଆ ପାଧୁଆ କରିନା ରେଡ଼ି କରିଦେଉଛି। ଯେହେତୁ ମାଛ ମାରିବା ପାଇଁ ଯାଇଥିଲି, ଦେହ ସାରା ପୁରା କାଦୁଅ, ଆଉ ଗାଧୁଆ ପାଧୁଆ ହେଇନି। ତ ଏଇଠି ଦେଖନ୍ତୁ ମାଛ କଟା ସରିଗଲା। ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ କରିବି, ସିନା ତାପରେ ଭାଜିବେ। ଆଉ ତ ଚାଲ ଦେଖିବା ସିନା କେମିତି କ'ଣ ଭାଜୁଛନ୍ତି। ଆଉ ମୁଁ ତା ଭିତରେ ଗାଧେଇ ଦେଉଛି। ଆଉ ସାଙ୍ଗମାନେ, ମୁଁ ପୁରା ଏବେ ଗାଧେଇ ପାଧେଇକିରି ପୁରା ରେଡ଼ି ଆଉ ପୁରା ଫ୍ରେଶ୍ ହେଇଗଲି। ସକାଳୁ ସକାଳୁ ପୁରା କାଦୁଅ ପଙ୍କରେ ଘାଣ୍ଟି ହେଇକି ମାଛ ମାରା ସରିଲା ପରେ ଏବେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଗଲି। ଆଉ ବର୍ତ୍ତମାନ ଏବେ ଖାଇବା ପିଇବା ହେବ। ମାଛ ତ କାଟାକୁଟି ସାରିକି ଭାଜିବା ପାଇଁ ମୁଁ ଦେଇ ଦେଇଥିଲି, ଆପଣମାନେ ଏବେ ଜଷ୍ଟ ଟିକେ ପୂର୍ବରୁ ଦେଖିଥିଲେ। ତ କେତେ ବାଟ ଗଲା ଭଜାଭୁଜି, ଚାଲନ୍ତୁ ଦେଖିବା ସିନା କ'ଣ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ ରୋଷେଇ ଘରେ ସିନାଙ୍କର ଚାଲିଛି। ଚାଲ ପୁରା ଡାଇରେକ୍ଟ ଦେଖିବା କେମିତି କ'ଣ ଚାଲିଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ ଭଜାଭୁଜି ଚାଲିଛି, କେତେ ସାରା ମାଛ। ଆଉ ଏଇଠି ଦେଖନ୍ତୁ କଡ଼େଇରେ ଭଜା ହେଉଛି। କେତେ ତାୱା କ'ଣ ପାଇଁ ଭାଜିଲନି? ତେଣୁ ଆମର ତେଲ କଡ଼େଇଟା ଥିଲା ତ ସେଥିପାଇଁ କଡ଼େଇରେ ବର୍ତ୍ତମାନ ଭଜାଭୁଜି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଲେ ଗୋଟେ ପିସ୍ ସେ ଆମର ଭାଙ୍ଗି ସାରିଲେଣି। ମାଛ ଭଜା ଜଣା ନାହିଁ ଏମାନଙ୍କୁ, ଆମକୁ ମାଛ ଭଜା ଜଣା ନାହିଁ। ତେଣୁ ଖାଲି ଏଠି ମାନେ ଯେଉଁ କହନ୍ତି ଭଣ୍ଡେଇ ହେଉଛ ଗୋଟେ ବସି, କାମ ତ କିଛି ଜଣା ନାହିଁ ଗୋଟେ 5 ପଇସାର, ମାଛ ଖାଲି ବର୍ବାଦ କରୁଛ ଆଉ କିଛି ନାହିଁ। ସେଇଟା ଆଗତରୁ ତ ସାଙ୍ଗମାନେ ଆମର ଏଇଟା ଆଗତରୁ ହେଇଛି ଗୋ ଯେ ଆମେ ପୁଣି ହେଇଛି। ଏଇଟା କ'ଣ ପୁଣି ହେଲା? ମାଛଟା ଏମିତି ଅଣି କରିକି ଭାଜା ଯାଏ କି?
ହଉ ତ ସାଙ୍ଗମାନେ, ମାଛ ଭଜା ହେଇଯାଉଛି। ହେଇସାରିଲା ପରେ ଖାଇକି ଟେଷ୍ଟ କରିବା, କ'ଣ କେମିତି ହେଇଛି କହିବି ଆଉ ନା କ'ଣ କହୁଛ? ହଉ ଚାଲ ସାଙ୍ଗମାନେ, ଏଇ ଯେ ଦେଖ କ'ଣ ଧରି ଜାଣିଛ ନାଇଁ, ମାଛ ଭଜା ପୁରା ରେଡ଼ି। ମାଛ ଭଜା ପୁରା ଫାଇନାଲି ଦେଖ କେମିତି କ'ଣ କଲର୍ଟା ହେଇଛି, ପୁରା ରାଉଣ୍ଡ ରାଉଣ୍ଡ ଗୋଲେଇ ଗୋଲେଇ ପୁରା ପିସ୍ ହେଇଛି। ଏବେ ବର୍ତ୍ତମାନ ଫାଇନାଲି ତାକୁ ଏବେ ଟେଷ୍ଟ କରିବା। ଆପଣମାନେ ଦେଖିଲେ, ସକାଳୁ ରାତି 5:30ରୁ ଉଠିକି ମାଛ ମାରିବାଠୁ ନେଇକିରି, କାଟିବାଠୁ ନେଇକିରି, ସଫାସୁତୁରା କରିକି ଭାଜିବାଟା ଅବଶ୍ୟ ସିନା କଲେ, ଖାଇବାଟା ବର୍ତ୍ତମାନ ମୁଁ କରିବି। ଆଉ ଏବେ ବର୍ତ୍ତମାନ ଆପଣଙ୍କୁ କ'ଣ 5 ଷ୍ଟାରରୁ ରେଟିଂ ଦେବି ସିନାଙ୍କର କେତେ କ'ଣ କେମିତି କ'ଣ ହେଇଛି ମାଛ ଭଜା ଦେଖି। ତ ଆରମ୍ଭ କରିଦେବା। ଦେଖନ୍ତୁ, ଏଇ ଯେଉଁ ପିସ୍ଟା ଦେଖୁଛ କି ନାହିଁ, ପୁରା ରାଉଣ୍ଡ ପିସ୍। ଆପଣ ମୋତେ ପୁରା ଏମିତି ଦେଖିପାରୁଥିବେ, ଦେଖୁଛ କି ନାହିଁ, ପୁରା ରାଉଣ୍ଡ ପିସ୍ ଭିତରେ ମାଛ। ତ ଏବେ ବର୍ତ୍ତମାନ ଗରମ ଅଛି, ତ ଟେଷ୍ଟ କରିବା କେମିତି କ'ଣ ହେଇଛି। ପୁଣି ଆପଣଙ୍କୁ ନ କହିଲେ ପୁଣି କେମିତି ହେବ? ଓ ଲା ଜବାବ, ମାନେ ଯେଉଁଟାର ଜବାବ ନାହିଁ ସେଟା ହେଲା ଲା ଜବାବ। ବଢ଼ିଆ ହେଇଛି ସାଙ୍ଗମାନେ, ଦେଶୀ ମାଛ। ଇଏ କେଉଁ ବରଫ ଦିନା ଆନ୍ଧ୍ରା ମାଛ ନୁହଁ, ଦେଶୀ ମାଛ, ମାନେ ପୁରା 5ରୁ 5 ଷ୍ଟାର। ଆଉ ତ ଆଉ ବେଶୀ ଡେରି କରିବିନି, ଭିଡ଼ିଓ ଲମ୍ବା କରିବିନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଭଲ ନ ଲାଗିଥିଲେ ଲାଇକ୍ କରନି ଭାଇ, ଛାଡ଼, ଆଉ କ'ଣ କରିବା। କିନ୍ତୁ ଚ୍ୟାନେଲଟା ସବସ୍କ୍ରାଇବ୍ କରୁନ କ'ଣ ପାଇଁ? ଚ୍ୟାନେଲଟା ହେଲେ ସବସ୍କ୍ରାଇବ୍ କରିନା ଯାଅ। ତ ଏତିକିରେ ସାଙ୍ଗମାନେ ରହିଲୁ, ପୁଣି ଆଉ ଗୋଟେ ଭିଡ଼ିଓରେ ଭେଟ ହେବ। ଆଉ ବାଏ ବାଏ, ଚାଲ।